ବାଲେଶ୍ୱର ଜିଲ୍ଲା ରେମୁଣା ଗୁଡ଼ଦାପାଟଣା ସ୍ଥିତ ମହାବୀର ଆବାସିକ ବିଦ୍ୟାଳୟର ଅଷ୍ଟମ ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତା ବାଲିପାଳ ସ୍ଥିତ ପଞ୍ଚାୟତ ଷ୍ଟାଡିୟମ ପରିସରରେ ଅନୁଷ୍ଠିତ ହୋଇଯାଇଛି। ରବିବାର ସକାଳେ ପତ୍ରିପାଳ ସରପଞ୍ଚ ବିଦୁସ୍ମିତା ମହାଳିକ କ୍ରୀଡ଼ା ପତାକା ଉତ୍ତୋଳନ ଏବଂ ପ୍ରଦୀପ ପ୍ରଜ୍ୱଳନ କରି ପ୍ରତିଯୋଗିତାର ଉଦ୍ଘାଟନ କରିଥିଲେ। ଗୁଡ଼ଦା ସରପଞ୍ଚ ଜାନକୀ ଦାସ, ଦୁର୍ଗାଦେବୀ ସରପଞ୍ଚ ଚୈତନ୍ୟ ମାଝୀ, ଶିକ୍ଷାବିତ୍ ନିରଞ୍ଜନ ସାହୁ ଆଦି ଉପସ୍ଥିତ ରହି ପିଲାଙ୍କୁ ଖେଳ ପାଇଁ ଉତ୍ସାହିତ କରିଥିଲେ। ଏହି ଅବସରରେ ପ୍ରାରମ୍ଭରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପିଲାଙ୍କ ମଧ୍ୟରେ ଦୌଡ଼, ଲମ୍ବଡିଆଁ, ଉଚ୍ଚଡିଆଁ, ଗୋଳା ଫିଙ୍ଗା, ବର୍ଚ୍ଛା ଫିଙ୍ଗା, ମ୍ୟୁଜିକ୍ ଚେୟାର, ଝିଲାପି ଦୌଡ଼, ବେଙ୍ଗ ଦୌଡ଼ ଆଦି ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଅପରାହ୍ନରେ ପୁରସ୍କାର ବିତରଣ ସଭା ଆୟୋଜିତ ହୋଇଥିଲା। ଏହି ଅବସରରେ ପିଲାମାନେ ସ୍ୱାଗତ ନୃତ୍ୟ ପରିବେଷଣ କରିଥିଲେ। ଖେଳ ଶିକ୍ଷକ ପରଶୁରାମ ସାସମଲ, ପ୍ରଦୀପ କୁମାର ନାୟକ, ବିଜୟ କୁମାର ସାସମଲ, ବାବାଜୀ ଚରଣ ପାଢ଼ୀ, ପ୍ରିୟବ୍ରତ ଦେ, ଜୟନ୍ତ କୁମାର ପଣ୍ଡା ଆଦି ପରିଚାଳନା କରିଥିଲେ। ବିଦ୍ୟାଳୟ ଶିକ୍ଷୟିତ୍ରୀ ଅର୍ପିତା ରାଉତ, ମୌସୁମୀ ବାରିକ, ସ୍ୱପ୍ନା ମହାପାତ୍ର, ବାସନ୍ତୀ ପରିଡ଼ା, ଶିକ୍ଷକ ସତ୍ୟବ୍ରତ ବାଗ ସହଯୋଗ କରିଥିଲେ। ବିଦ୍ୟାଳୟ ସଭାପତି ଡକ୍ଟର ଭାଗବତ ପ୍ରସାଦ ଦାସଙ୍କ ଅଧ୍ୟକ୍ଷତାରେ ହୋଇଥିବା ପୁରସ୍କାର ବିତରଣ ସଭାରେ ମୁଖ୍ୟ ଅତିଥି ଭାବେ ବିଧାୟକ ସୁଧାଂଶୁ ଶେଖର ପରିଡ଼ା, ସମ୍ମାନନୀୟ ଅତିଥି ଭାବେ ଜିଲ୍ଲା ପରିଷଦ ସଭ୍ୟ ଅଭିମନ୍ୟୁ ଧିନ୍ଦା, ସରପଞ୍ଚ କମଳଲୋଚନ ପଣ୍ଡା, ସିଆର୍ସିସି ରମେଶ ଚନ୍ଦ୍ର ଖଣ୍ଡା, ଅବସରପ୍ରାପ୍ତ ଶିକ୍ଷକ ପ୍ରଦୀପ କୁମାର ମିଶ୍ର ଆଦି ଯୋଗ ଦେଇଥିଲେ। ସିଆର୍ସିସି ରାଧାରଞ୍ଜନ ଦାସ ମଞ୍ଚ ଆହ୍ୱାନ, ବିଦ୍ୟାଳୟ ପ୍ରଧାନ ଶିକ୍ଷୟିତ୍ରୀ ମୋନାଲିସା ଦାସ ପ୍ରାରମ୍ଭିକ ଅଭିଭାଷଣ ଏବଂ ବିଦ୍ୟାଳୟ ସମ୍ପାଦକ ରାଧାଗୋବିନ୍ଦ ମହାନ୍ନା ଧନ୍ୟବାଦ ଅର୍ପଣ କରିଥିଲେ। 280 ଜଣ ଛାତ୍ରଛାତ୍ରୀ ପ୍ରତିଯୋଗିତାରେ ଭାଗ ନେଇଥିଲେ।
ଦେଶ ଗଠନ କରିବାରେ ତାଙ୍କର ଭାଗିଦାରୀ।